ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ଲୋନ୍ ଅର୍ଥାତ୍ ସୁନା ଉପରେ ଋଣ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ରଖିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ନୂତନ ନିୟମ ଅନୁଯାୟୀ ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛି ଯେ ଏବେ କେବଳ ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ସୁନା ମୁଦ୍ରା ବଦଳରେ ସୁନା ଋଣ ଦିଆଯାଇପାରିବ। ଆରବିଆଇ ସ୍ପଷ୍ଟ ଭାବରେ କହିଛି ଯେ ସୁନା ବାର, ବୁଲିୟନ କିମ୍ବା ଇଣ୍ଡୋନ ଅଛି, ସେମାନଙ୍କୁ ସୁନା ଋଣ ମିଳିବ ନାହିଁ। ଅର୍ଥାତ୍ କେବଳ ଯେଉଁମାନଙ୍କ ପାଖରେ ସୁନା ଅଳଙ୍କାର କିମ୍ବା ମୁଦ୍ରା ଅଛି, ସେମାନେ ସୁନା ଋଣ ପାଇପାରିବେ। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଗୋଲ୍ଡ ଲୋନ୍ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ନିୟମାନୁସାରେ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଗତ କିଛି ମାସ ମଧ୍ୟରେ ସୁନା ଋଣର ଅନିୟମିତତା ଦେଖାଯାଇଥିବା ବେଳେ ରିପୋର୍ଟ ସାମ୍ନାକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଏବଂ ଅଣ-ବ୍ୟାଙ୍କିଙ୍ଗ ଆର୍ଥିକ ସଂସ୍ଥାଗୁଡ଼ିକୁ ସେମାନଙ୍କ ନୀତି ଓ ପ୍ରକ୍ରିୟାର ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକୃତରେ ଯେତେବେଳେ ଟଙ୍କାର ଜରୁରୀ ଆବଶ୍ୟକତା ଥାଏ, ସେତେବେଳେ ଭାରତରେ ଲୋକମାନେ ପ୍ରାୟତଃ ସୁନା ଉପରେ ଋଣ ନେବାକୁ ବିକଳ୍ପ ବାଛନ୍ତି। ଏପରି ପରିସ୍ଥିତିରେ ଏହା ଜାଣିବା ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଯେ ଆରବିଆଇ ସୁନା ଋଣ ସହିତ ଜଡ଼ିତ ନିୟମ କାହିଁକି ପରିବର୍ତ୍ତନ କରୁଛି। ଆରବିଆଇ ସୁନା ଋଣ ସହିତ ଜଡ଼ିତ ନିୟମ କାହିଁକି ପରିବର୍ତ୍ତନ କରୁଛି? କାରଣ ସାମ୍ପ୍ରତିକ ସମୟରେ ଅନେକ ଲୋକ ସୁନା ଉପରେ ଋଣ ନେଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ସୁନାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ଭାରତରେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟତଃ 95,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପ୍ରତି 87,780 ଟଙ୍କା ରହିଛି। ସୁନା ଋଣର ଚାହିଦା ବୃଦ୍ଧି ପାଉଥିବା ବେଳେ ଅନାଦାୟ ଋଣ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଯେତେବେଳେ ଜଣେ ବ୍ୟକ୍ତି ଋଣ ପରିଶୋଧ କରିବାକୁ ଅକ୍ଷମ ହୁଅନ୍ତି, ସେହି ଋଣକୁ ଏନପିଏରେ ଗଣନା କରାଯାଏ। ତେଣୁ ଯଦି ସମୟ ମଧ୍ୟରେ କଠୋର ନିର୍ଦ୍ଦେଶାବଳୀ ପ୍ରସ୍ତୁତ ନ କରାଯାଏ, ତେବେ ଏହା ବ୍ୟାଙ୍କ ଏବଂ ଋଣଗ୍ରହୀତା ଉଭୟଙ୍କ ପାଇଁ କ୍ଷତି ଘଟାଇପାରେ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ରିପୋର୍ଟ ଅନୁଯାୟୀ, ଡିସେମ୍ବର 2024 ସୁଦ୍ଧା ବ୍ୟାଙ୍କଗୁଡ଼ିକର 2040 କୋଟି ଟଙ୍କାର ସୁନା ଋଣ ଏନପିଏ ହୋଇଯାଇଥିଲା, ଯେଉଁଠାରେ ଏକ ବର୍ଷ ପୂର୍ବେ ଅର୍ଥାତ୍ ଡିସେମ୍ବର 2023ରେ କେବଳ 1404 କୋଟି ଟଙ୍କାର ସୁନା ଋଣ ଏନପିଏ ହୋଇଥିଲା। ଏହା ସତ୍ୟ ଯେ ସୁନା ଋଣ ନିଶ୍ଚିତ ଭାବରେ ଯେକୌଣସି ତୁରନ୍ତ ଆବଶ୍ୟକତା ପୂରଣ କରିବାରେ ସାହାଯ୍ୟ କରିପାରିବ। କିନ୍ତୁ ଯଦି ସେ ଋଣ ପରିଶୋଧ କରିବାରେ ବିଫଳ ହୁଅନ୍ତି, ତେବେ ଏହା ତାଙ୍କର ଚାଲିଥିବା ଆର୍ଥିକ ସଙ୍କଟକୁ ଦର୍ଶାଏ। ଏପରି ପରିସ୍ଥିତିରେ ଯଦି ତାଙ୍କର ଅଳଙ୍କାର ମଧ୍ୟ ନିଲାମ ହୁଏ, ତେବେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ହରାଇବାକୁ ପଡ଼ିବ। ଏହା ବ୍ୟତୀତ ତାଙ୍କର କ୍ରେଡିଟ୍ ସ୍କୋର ମଧ୍ୟ ଖରାପ ହୋଇଯାଏ। ଭାରତରେ ଅଳଙ୍କାରର ମଧ୍ୟ ପ୍ରଭାବପ୍ରବଣତା ରହିଛି। ତେଣୁ ଅଳଙ୍କାର ହରାଇବାର ଯନ୍ତ୍ରଣା କେବଳ ଟଙ୍କାରେ ନୁହେଁ, ବରଂ ପ୍ରଭାବପ୍ରବଣତାରେ ମଧ୍ୟ। ଏହି ସମୟରେ ଯଦି ଅଧିକ ଲୋକଙ୍କ ସୁନା ଋଣ ଡିଫଲ୍ଟ ହୁଏ, ଅର୍ଥାତ୍ ଯଦି ବ୍ୟାଙ୍କ ଋଣ ଫେରସ୍ତ ନ ପାଏ, ତେବେ ଋଣ ପ୍ରଦାନକାରୀ ସଂସ୍ଥାକୁ ଟଙ୍କାର ଅଭାବର ସମ୍ମୁଖୀନ ହେବାକୁ ପଡ଼ିପାରେ। କାରଣ ଅଳଙ୍କାର ନିଲାମ ପ୍ରକ୍ରିୟା ବହୁତ ଲମ୍ବା ଏବଂ ଜଟିଳ।